ଗୁଡ୍ ମର୍ଣ୍ଣିଂ ଗାଇଜ୍। ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ happy Dussehra to you all. ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଯାହା ବି ସବୁ ଦୁଃଖ ଅଛି ସବୁ ନେଇଯାଆନ୍ତୁ। ମୋ ଦଶହରାରେ ଦିନ ଷ୍ଟାର୍ଟ ହେଇଯାଇଛି, ଗାଧୋଇ ପାଧେଇକି ପଳେଇ ଆସିଛି। ଇଭେନ୍ ପୂଜା ହେରିକା ସବୁ ବି ସରିଯାଇଛି। ଦଶହରାରେ ତ ଜାଣିଥିବେ, ମେନ୍ ଗାଡ଼ି ପୂଜା ହୁଏ। ଆକ୍ଚୁଆଲି କାଲିଠୁ ହିଁ କର୍ଣ୍ଣାଟକରେ ଦଶହରା ସେଲିବ୍ରେସନ୍ ହେଇଯାଇଛି। କାଲି ଯେତେବେଳେ ଆମେ ବାହାରକୁ ଯାଇଥିଲୁ, ବହୁତ ଲୋକ, ମାନେ 70% ଲୋକ ବୋଧେ ଗାଡ଼ି ପୂଜା ଫୂଜା କରିକି ସବୁ କଦଳୀ ଯେଉଁ ଗଛ ଟାଇପ୍ର ଅଧା ଯେଉଁ କଟା ହେଇଥିବ, ସେଇ ଟାଇପ୍ର ସେଗୁଡ଼ା ସବୁ ବାନ୍ଧିକି ସବୁ କାଲି କର୍ଣ୍ଣାଟକରେ ହେଇଯାଇଛି। ତ ଆଜି ଆମେ ସେଲିବ୍ରେଟ୍ କରୁଛୁ ଦଶହରା। ତ ଦଶହରା ମାନେ ତ ଗାଡ଼ି ପୂଜା ହେଉଛି ନିହାତି। ଚାଲନ୍ତୁ ରେଡ଼ି ହେବା, ରେଡ଼ି ହେଇକି ଗାଡ଼ି ପୂଜା କରିବା। ସକାଳୁ ଉଠୁ ଉଠୁ ମୋର ଫାଷ୍ଟ କାମ ହେଲା ମୋ ପୁଅକୁ ଫାଷ୍ଟ ରେଡ଼ି କରିବା। ଟିକେ ହାଇ କରିଦେଲା, ହାପି ଦଶହରା କହିଦେଲା, କହିଦେ ହାପି ହାପି। ବର୍ତ୍ତମାନ ଗାଧେଇକି ସାର୍ ପଳେଇ ଆସିଛନ୍ତି। ମୁଁ ଯାଉଛି ରେଡ଼ି ହେବି। ମାମା ମୋ ପାଇଁ ଡ୍ରେସ୍ ସବୁ ଥୋଇ ଦେଇଛି, ମୁଁ ପିନ୍ଧିବି। ତ ଚାଲନ୍ତୁ ଆଗ ମୋ ପୁଅକୁ ରେଡ଼ି କରିଦେବା, ତାପରେ ରେଡ଼ି ହେବା, ତାପରେ ଯାହା ହେବ। ମାନେ ଘର ବି ତ ଅଲରେଡ଼ି ମାନେ ସଫା କରିଦେଇଛି, ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଯାହା ଚେଞ୍ଜ ହେବ, ସେସବୁ ଜିନିଷ ମୋତେ କରିବାର ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କାମ ତୁଟେଇବା। ମୋ ପୁଅ ବର୍ତ୍ତମାନ ରେଡ଼ି। ଦେଖି ଧନ, ନମ କରିଦେଲ ସମସ୍ତଙ୍କୁ। Good boy. ତ ମୁଁ ଯାଉଛି ମୋ ବେଡ଼ସିଟ୍ ବି ଚେଞ୍ଜ। ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି ରୁମ୍, ଆଉ ଶାଢ଼ୀ ବି ବାହାର କରିଦେଇଛି। ଡ୍ରେସ୍ ଆକ୍ଚୁଆଲି ହେଇଥିଲା, ବଟ୍ ଇଚ୍ଛା ହେଲାନି ମୋତେ ଡ୍ରେସ୍ ପିନ୍ଧିବା ପାଇଁ, ଶାଢ଼ୀ ଟିକେ ପିନ୍ଧିଦେବି। ଏଠି
ହାପି ଦଶହରା।
ଏଠି ପତିଦେବ ଆମର ପଇତା ଫଇତା ଚେଞ୍ଜ କରି ପୂଜା କରି ଯାଇଥିଲେ ମାଳ ଆଣିବା ପାଇଁ। ତା ଭିତରେ ମୁଁ ପୁଅକୁ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ଆଉ ଘରର କାମ ମାନେ ମୁଁ ଅଧା କଲେ ସିଏ ଅଧା, ଏଇ ଟାଇପ୍ର ଚାଲିଛି।
ଆଚ୍ଛା, ହାତ ଧୋଇଦବ।
ମାଳ ଆଉ ଲେମ୍ବୁ ଆଉ ସାଲୁ କନା ହେରିକା ଯାହା ବି ଦରକାର, ଚୁଡ଼ି ଫୁଡ଼ି ସବୁ ଆସିଛି, ପୂଜା ହେବ।
ହାତ ଧୋଇ।
ପୁଅ ତ ରେଡ଼ି ହେଇଯାଇଛି, ପିଠା ଗୁଡ଼ ଖାଇସାରିଲାଣି ସକାଳୁ ରେଡ଼ି ହେଇସାରିକି। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ରେଡ଼ି। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଟିକେ ଏଇଟା ଉପରକୁ ଉଠିବ, ଏଇଟା ମଝିକୁ ଆଉ ଟିକେ କର।
ହେଲା।
ହଁ, ବଢ଼ିଆ ଦେଖାହେଲା। ଚାଲ, ମୋ ପୁଅ ଏଇଠି ବସିକି ପିଠା, ଖାଲି ପିଠା ଖାଉଛି ନା ଗୁଡ଼ ଖାଉଛି?
ଖାଲି।
ବର୍ତ୍ତମାନ ଭୋଗ ପାଇଁ ସେଉ କଟା ହେଇଯାଇଛି, ପାଣି ନିଆହେବ ପାଣି ଛଡ଼େଇବା ପାଇଁ। ଆଉ ଏପଟେ ଫୁଲମାଳ, ଫୁଲ, ଘଣ୍ଟି, ଲେମ୍ବୁ, କର୍ପୂର, ଧୂପକାଠି, ଚନ୍ଦନ, ସିନ୍ଦୁର ସବୁ ରେଡ଼ି ହେଇଯାଇଛି। ଆଉ ସାର୍ ବି ଆମର ରେଡ଼ି ହେଇଛି। ଏବେ ତଳକୁ ଯିବା, ଗାଡ଼ି ପୂଜା କରିକି ଆସିବା। ତଳୁ ଗାଡ଼ି ପୂଜା କରିକି ଆସିଲେ ଗେଲୁର ଗାଡ଼ି ପୂଜା ହେବ। ଗେଲୁର ଗାଡ଼ି ସବୁ ଧୁଆ ହେଇକି ଥୁଆ ହେଇଯାଇଛି, ତା ଗାଡ଼ି ଆଉ ତା ସାଇକେଲ। ଆସିଲେ ଗାଡ଼ି ପୂଜା, ତା ଗାଡ଼ି ପୂଜା ହେବ। ଗଲେ ହେଇଯିବ, ଗୋଳେଇ ଦିଅ, ସେଇଥିରେ ହିଁ ଗୋଳେଇ ଦିଅ। ଏଠି ଦେଖୁଛୁ, ଚାରିଟା ଦିଆ, ହଁ, ଚାରିଟା ଦିଆ। ଫୋର୍ ଫୋର୍ଟା କୁଆଡ଼େ ଯିବ? ଚଲ ଆସ, ସାମାନ ନେଇକି ଚାଲିଲେ। ଚଲ। ଛି, ଚଲ, ପୂଜା ହବ, ନାକରେ ହାତ ମାରିଲା ଦୁଷ୍ଟ।
ସେ ଯୋଉ ଘିଅ ଦୀପ।
ବାଇକ୍ଟା ବି ଏଠିକି ନେଇ ଆସ। ଗାଡ଼ି ଧୁଆ ହେଇଯାଇଛି, ବ୍ଲାକ୍ ବ୍ଲାକ୍।
ଛିଡ଼ାନି, ପୂଜା ହବ ପରା। ହଁ, ସିଏ ବି ଥୋଇବ, ମୁଁ ଥୋଇଲି ମାନେ ସିଏ ବି ଥୋଇବ।
ଏଇଟା ଏଇଟା। ସି, ତା ହାତ କଣ ହେଲାଣି? କୁଆଡ଼େ କଣ ହେଲାଣି? ନା।
ହୁଁ, ହେଇଗଲା। ସେଇ ଗାଡ଼ିରେ କରିଦିଅ। ଥାଉ ଧନ, ଏଇଠି ଦେଖ, ଏଠି ଫୁଲ ଦିଆ ହବ। ଗାଡ଼ି ମାନେ ଆଜି ସଜ ହଉଛନ୍ତି ନା। ଦଶହରା ଗୋଟିଏ ଦିନ ଯୋଉଠିକି ଗାଡ଼ି ମାନେ ସବୁ ସଜ ହୁଅନ୍ତି। ଏଠି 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 ପାପା ଦଉଛନ୍ତି, ଦେଖ। ଏଇ ଜାଗାରେ।
ଏଇଠି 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 ଦେଇଦେବୁ, ଏଇଠି ଦେଇଦେବୁ। ହଁ, ହଉ, ହେଲା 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 ହେଲା, ହେଇଗଲା ହେଇଗଲା।
ଗେଲୁ ଆମର ବାନ୍ଧୁଛି, ଦେଖି ବାନ୍ଧିଦେଲା। ହଁ, କେତେ କାମ କରୁଛି ଗେଲୁ, କେତେ କାମ କରୁଛି ନା।
ହେଇଗଲା।
ଚାଲ, ଏବେ ପୂଜା କର। ଦିଟାକ ଗାଡ଼ିକୁ ଆଗ ଦୀପ ବୁଲାଅ, ତାପରେ ଭୋଗରେ ପାଣି ଛଡ଼େଇଦେବ। କୁନି ଦୀପ ଦେଖନ୍ତୁ, କୁନି କୁନି ଦୀପ। ଚାରିଆଡ଼େ ଏମିତି ମାନେ ଗାଡ଼ି ଚାରିପଟେ ବୁଲେଇ ଦବ। ହଁ, ଦେଖୁଛୁ ପା। ଚାଲ ଚାଲ, ପାପାଙ୍କ ପଛେ ପଛେ ଚାଲ। ଆସ ଆସ, ପାପା ଦେଖ। ଏଇଠି ଅଛି, ଏପଟେ ଆସୁଛି। ତମେ ଟିକେ ଆଳତି ନେଇଗଲ। Thank you. Thank you. ବର୍ତ୍ତମାନ ଦି ଜଣ ଯାକ ବସିଲେ ଗାଡ଼ିରେ ଲେମ୍ବୁ ଚପେଇବା ପାଇଁ। ବର୍ତ୍ତମାନ ଯାଉଛି ଲେମ୍ବୁଟା ଟିକେ ଲଗେଇଦିଏ। ଗାଡ଼ି ଚକା ତଳେ ଲେମ୍ବୁ ବର୍ତ୍ତମାନ। ହଁ, ଚାଲ ଚାଲ, ଲେମ୍ବୁ ଚପା ଷ୍ଟାର୍ଟ। ଦିଟା ଯାକ ଲେମ୍ବୁ ଫାଟିଛି। ଚାଲ, କାରରେ ବସ, କାରରେ ବସ, କାରକୁ ଚାଲ ଚାଲ ଚାଲ। ମୁଁ ଅଛି ମା, ମୁଁ କୁଆଡ଼େ ଯାଉନି, ମୁଁ ଅଛି ଲୋ ମାମା, ଅଛି। ହଁ ଲୋ ମାମା, ବସିଲ ବସିଲ, ଚଲେଇଲ, ଚାଲ ଚାଲ ଚାଲ। ଆମ କୁନି ଡ୍ରାଇଭର ବର୍ତ୍ତମାନ ବସିଲେ, କୁନି ଡ୍ରାଇଭର ବାବୁ। ୱାଓ, ଟିକେ ହାଇ କରିଦେଲ ଦି ଜଣ ଯାକ। ହାପି ଦଶହରା।
ମାମାକୁ ହାଇ କରିଦିଅ।
ହାଇ କରିଦିଅ, କହ ଆପଣମାନେ ଗାଡ଼ି ପୂଜା କଲେଣି? ଆମ ଗାଡ଼ି ପୂଜା ହଉଛି। ମୁଁ ଟିକେ ଦେଖିଦିଏ। ରଖିଦେଇଥିଲ ନା ବାଗେଇକି?
ହଁ।
ଠିକ ଅଛି, ଚାଲ।
ମାମାକୁ ବାଏ କରିଦିଅ।
ବାଇ ଗେଲୁ, ବାଇ। ଚାଲନ୍ତୁ ଦେଖିବା ଫ୍ରଣ୍ଟର ଆକ୍ଚୁଆଲି ଲାଇଟ୍ଟା ଆସିବନି। ଫାଟିଛି ଏପଟେ, ସେପଟ ଫାଟିଛି ନା ନାଇଁ ଜାଣିନି। ତିନିଟା ଫାଟି ଯାଇଛି, ବାକି ସେପଟେ ଦେଖିବା ଫାଟିଛି ନା ନାହିଁ। ଫାଟି ଯାଇଛି, ଚାରିଟା ଫାଟି ଯାଇଛି। ହାଇ ଗାଇସ୍, ଆମର ବର୍ତ୍ତମାନ ଗାଡ଼ି ପୂଜା ସରିଲା। ଏବେ ଯିବ ଗେଲୁର ଗାଡ଼ି ପୂଜା ହବ। ଗେଲୁର ଦୁଇଟା, ଗୋଟେ ସାଇକେଲ, ଗୋଟେ ଗେଲୁ ସାର୍ଙ୍କ ଗାଡ଼ି ବର୍ତ୍ତମାନ ପଳେଇ ଆସିଛି। ତାଙ୍କ ସାଇକେଲ ବି ପଳେଇ ଆସିଛି। ତାଙ୍କ ପାଖରେ ରଖିଦିଅ, ସେଇଠି ରଖିଦିଅ। ହଁ, କାଲି ରାତିରେ ମୁଁ ସବୁ ଯାକ ସଫା କରିକି ତାକୁ ରଖିଛି। ବାପାଙ୍କର ଦିଟା, ଗେଲୁର ବି ଦିଟା। ଚାଲ, ମୋ ପୁଅ ବଡ଼ ହେଇଗଲାଣି ନା, ତାର ଦି ଦିଟା ଦରକାର।
ବେଞ୍ଚ ଲାଗି ବସି ଅଛି ସବୁ।
କି ଖୁସି ଗୋଟେ ପିଲା, ତା ଗାଡ଼ି ପୂଜା ହବ ଯେ। ଓହୋ, ଏଇଠି କହୁଛି, ଏଇ ଜାଗାରେ ଟିକେ ନାକୁ ଲଗ। ବର୍ତ୍ତମାନ ସାରଙ୍କ ଗାଡ଼ି ପୂଜା ହେଲେ ହଲିକି ଗୋଟେ ଥର ପଡ଼ିଲାଣି, ପୁଣି ହଲଚ ପଡ଼ିବ ବୋଲି। ହଁ, ଯା, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଭିତରେ ବସ, ଗାଡ଼ିକୁ ଯା। ସେ କାନ୍ଥ କଲର୍ ସହିତ ଦିଟାକ ମ୍ୟାଚ୍ ହେଉଛି ତାଙ୍କର। ଯେମିତି ଦିଟାକ ବ୍ଲାକ୍ ବ୍ଲାକ୍, ୟାର ସେମିତି ବ୍ଲାକ୍ ବ୍ଲୁ ଦିଟାକ।
ଦେଖି, ଗାଡ଼ି ଟିକେ ଚଲେଇଦବା।
ଗାଡ଼ିଟା ଷ୍ଟାର୍ଟ କରିଦିଅ। ହେଇଗଲା ରେ, ଦଶହରା ହେଇଗଲା। ସେଇ ଗାଡ଼ି ଚଲା, ସେଇ ଗାଡ଼ି ଚଲା, ତମ କାର୍ ଚଲାଅ। ଯାଅ ଯାଅ। କାର୍ ନା ଏଇଟା ଜିପ୍? କ'ଣ ଜିପ୍ ବୋଧେ ଏଇଟା। ଯାଅ, ତମେ ଜିପ୍ ଚଲା। ଗାଡ଼ି ଷ୍ଟାର୍ଟ ହେଲା। ଗାଡ଼ିରେ ତାକୁ ସେ ଖୋଲିକି ବସିବ।
ଖୋଲିକି ବସ।
ଖୋଲିଦେଲ, ସେଟା ଏପଟେ ଖୋଲିଦିଅ।
ଏପଟେ, ଏପଟେ, ଏଇଠି। ଆଚ୍ଛା, ସେପଟେ ବସିବ।
ହୁଁ, ଖୋଲିଦିଅ, ଖୋଲିଦିଅ। ହୁଁ।
ବସ, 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 ବସ।
ସେପଟୁ ଆରଟା, ଆରଟା।
ସିଧା, ସିଧା, ଏଇଠି, ସିଧା।
ଷ୍ଟାର୍ଟ କରିଦିଅ, ସେ ବସିବ।
ଏଇଠି, ଏଇଠି ଅଛି। ଆଚ୍ଛା, ଆଚ୍ଛା।
ଷ୍ଟାର୍ଟ କର। ହେ।
ଏ ଭାଇରେ!
ଗେଲୁ ଗାଡ଼ି ଷ୍ଟାର୍ଟ ହେଲା, ପୂଜା ହେଇଗଲା। ଚାଲ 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 ଚାଲ, ମୁଁ ଯାଇ ଫଟୋ ଉଠେଇ ଦିଏ ତାର। ଦେଖି, ଚଲେଇଦେଲ ଟିକେ, ପେଲି ଦିଅ ଟିକେ, ଗାଡ଼ି ଟିକେ ପେଲି ଦିଅ, ଗାଡ଼ି ଟିକେ ଚଲେଇ ଦିଅ।
ଚାଲ, ଗାଡ଼ି ଚଲେଇଦେଲ। ଗେଲୁ, ଗେଲୁ, ଏଇଠି, ଏଇଠି।
ହେ ୱାଓ, ଗେଲୁ ଗାଡ଼ି ଚଲେଇ ଦେଲା। ଷ୍ଟେରିଂ ମୋଡ଼ ଦିଅ, ଷ୍ଟେରିଂ ମୋଡ଼ ଦିଅ। ହର୍ନ ମାର, ହର୍ନ ମାର, ହର୍ନ ମାରି ଦିଅ। କେତେ ଖୁସି ମୋ ଧନ। ହଁ ପା ଧନ, ଚାଲ। ଗାଇସ୍, ବର୍ତ୍ତମାନ ଖାଇବା, ପୁଅର ଖାଇବା ସରିଯାଇଛି, ଲଞ୍ଚ। ଆମର ଆଜି ମାନେ ମୋର ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ତ ଆଜି ଟିକେ ଯିବୁ ବିରିୟାନୀ ଖାଇବା ପାଇଁ। ଏଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲିଛି ସିଗଡ଼ି ବୋଲି, ନୂଆ ଖୋଲିଛି, ବଟ୍ ଭଲ ବଢ଼ିଆ ଟେଷ୍ଟ ଲାଗୁଛି। ତ ଯାଉଛୁ ବର୍ତ୍ତମାନ ଏଇ ପାଖରେ, ମାନେ କେତେ କେତେ କିଲୋମିଟର ହେବ ଏଠୁ?
ମୁଁ କରିଦେବି।
ହାଫ୍ କିଲୋମିଟର ହେବ ନା ତାଠୁ କମ୍ ହେବ?
1 କିଲୋମିଟର ହବ।
ହୁଁ, 1 କିଲୋମିଟର। ତମର ମୋର ଏଇଥିରେ ମାନେ ଫଟୋରେ ପୁରା ସେମ୍ ସେମ୍ ଦେଖାଯାଉଛି ନା? ପୁଅର ଟିକେ ଡିଫର କରୁଛି। Hi baby, love you. ଆସ। ଏଇଟା ଅଛି ସେ ରେଷ୍ଟୁରାଣ୍ଟ, ସେଇଠି ଫଟୋ ଉଠାଇଛି। I love Sigdi. ମୁଁ ଦେଖିନଥିଲି ଖାଲି। ଏଇଟା ଅଫ୍ ଅଛି ନା କ'ଣ? ନାଇଁ।
ଅଫ୍ ଅଛି।
ଲୋକ ଅଛନ୍ତି।
ଅର୍ଡ଼ର ହେଉଛି ଏବେ। ଗେଲୁ ବସିଛି ଏଠି।
ଫ୍ଲାଇଙ୍ଗ କିସ୍ ଦେଖି ନା। ଏଥିରେ କ'ଣ
ଓକେ।
ଗେଲୁ ସାର୍ ବର୍ତ୍ତମାନ ଷ୍ଟାର୍ଟର ଦେଖୁଛନ୍ତି। ମେନୁ ବୁକ୍ରେ ଆପଲ୍ ଖୋଜୁଛି। ବଲ୍ କାଇଁ ବଲ୍? ବାଇ କରିଦେଲ। ନିଅ। Thank you କହିଲେ, thank you. ପାଠ ପଢ଼ି ବସିଲା ପିଲା। ଦେଇଦେଲ, ଦେଇଦେଲ। ପନିର ସଂଗାଇ ନା? ये it's look like sizzler. ଧନୁ ତାତା ତାତା ତାତା। ଗେଲୁର ରିଆକ୍ସନ୍ କ'ଣ ଏଗୁଡ଼ାକ? କଲରକୁ ମିକ୍ସ କରିକି ସେମାନେ ବିରିୟାନୀ ଦେଇଛନ୍ତି। ଗ୍ରୀନ୍ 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 ଗ୍ରୀନ୍, ହରିୟାଲି ବିରିୟାନୀ, ପନିର ସିଙ୍ଗାଇ, ମସରୁମ୍।
ଗୋଟେ ଖୁଆଇଦେ, ଖୁଆଇଦେ।
ହରିୟାଲି ବିରିୟାନୀ। वहाँ पे दे दीजिए।
ଆଉ ଖାଇବନି?
नहीं। ଚାଲ ଯିବା। ବହୁତ ଦିନ ପରେ ଗାଡ଼ି ବାହାରିଲା ନା। ଏଠି ଯୋଉ ଗୋଟେ ଓହଳିଲେ ଭଲ ଦେଖାଯାଉଛି ନା, ଶଙ୍ଖଟା ଯୋଉ ଲାଗିଲା।
ହଁ ପରା।
ଚାଲ।
ବାପା ଗାଡ଼ି।
ଚାଲନ୍ତୁ ଗାଇ ଯିବା, ଦଶହରା ମେଢ଼ ପାଖରେ କୋଉଠି ଗୋଟେ ହେଇଛି, ଦେଖିକି ଆସିବା।
ରହ, ରହ ଟିକେ, ରହ ଟିକେ।
ବାଇ କରିଦିଅ ସମସ୍ତଙ୍କୁ। ବ୍ୟାଡ୍ ଲକ୍ ଗାଇସ୍, ମାନେ ଆମେ ଆସିଥିଲୁ ଦୁର୍ଗା ପୂଜା ମଣ୍ଡପରେ ଦେଖିବୁ ବୋଲି, କିନ୍ତୁ କାଲି ମୁଁ କହୁଥିଲି ନା କର୍ଣ୍ଣାଟକରେ କାଲି ଦୁର୍ଗା ପୂଜା ଥିଲା, ତ ଆଜି ଯେଉଁ ତିନି ଚାରି ଜାଗା ଆମେ ଦେଖିଲୁଣି, ଯେଉଁଠିକି ଆଗ ଯାଇଥିଲୁ ସେଇ ଜାଗାଟା ବି ମେଢ଼ ଭାଙ୍ଗି ସାରିଲେଣି, ମେ ବି ବିସର୍ଜନ କରିଦେଲେଣି। ଆଉ ହଁ, ତ ଆମ ଘର ପାଖରୁ ଦେଖିଲୁ, ସେଠି ନଥିଲା।
ସେଠି ତ କିଛି ନଥିଲା ଆଉ।
ତାପରେ ମାରାଥାଲି ଆସିଲୁ, ସେଠି ବି ନଥିଲା। ଏଠି ମାରାଥାଲି ଦୁଇ ତିନି ଜାଗା ଦେଖିଲୁ, ସବୁ ବିସର୍ଜନ ହେଇଗଲେଣି। ଆଉ ଦେଖାଯାଉ, ଆଉ କୋଉଠି ମିଳିବେନି ନା ଠାକୁର। ବ୍ୟାଡ୍ ଲକ୍ ଆମର। ଓଡ଼ିଶାରେ ଥିଲେ ହେଲେ ଯାଇଥାନ୍ତେ, ଦେଖିକି ଆସିଥାନ୍ତେ। ଠିକ୍ ଅଛି, ଗୋଟେ ଲଙ୍ଗ ଡ୍ରାଇଭ୍ ଗୋଟେ ଟିକେ ହେଇଗଲା ଆଉ ନା, ଟିକେ ଗପସପ୍ ହେଇଗଲା।
ମୁଁ ନେବି ଗେଲୁକୁ।
ଗାଇସ୍, ଏଠି ମାରାଥାଲି ଆସିକି ତ ଓଡ଼ିଆ ଦହିବରା ଟିକେ ନେଇକି ଯିବା।
ମୁଁ ଗେଲୁକୁ କଣ ହଉଛି ଏଇଟା?
ଚାଲନ୍ତୁ ଯିବା ଦୋକାନକୁ।
ବୁଲି ବୁଲି ଗେଲୁ ବୁଲି ବୁଲି।
ନବ ବାଇଗଣୀ ଖାଇବ? ନାଇଁ, ଭଲ ଲାଗିବନି। ଏଇଟା କଣ ଚାଟ୍ ନା କଣ ମ? ଏଇଟା କଣ ଚାଟ୍ ଷ୍ଟଲ୍? ଏଇଠି ମେ ବି ଅଛନ୍ତି ଆମ ଘର ପାଖରେ।
ବଟ୍ ଏଠି ପ୍ରୋବ୍ଲେମ୍ ହଉଛି ଗାଡ଼ି ରଖିକି
ଗାଡ଼ି ରଖି ହବନି। ବାଇକ୍ରେ ଆସିଥିଲେ ହେଇଥାନ୍ତା। ସେଇଠି ଅଛନ୍ତି ବୋଧେ।
ହଁ।
ଏ ଭିତରେ ହଉଛନ୍ତି ପୂଜା, ଯାଇ ହବନି ନା?
ନାଇଁ ବୋଧେ। ଯାଇ ହବ ଯେ, ଗାଡ଼ି ରଖିବାକୁ ଏଠି ଜାଗା ନାହିଁ, ଦୂରରେ ରଖିକି ଆସିବାକୁ ପଡ଼ିବ ଚାଲିକି। ତମେ ଦେଖ, ଭିଡ଼ିଓ କରୁଛ ତ ମୋତେ ଦେଖାଦବ। ମୁଁ ଆଡ଼େ ଚାହିଁଲି।
ଦେଖା ବି ଯାଉନାହାନ୍ତି, ସେ କୋଉ ଭିତରେ ଅଛନ୍ତି।
ଭିତରକୁ ଥିବେ ଆଉ।
ଗାଇଜ୍, ଏବେ ଯାଇଛି ରାତି 10ଟା। ପୁଅ ବି ଶୋଇପଡ଼ିଲାଣି ଖାଇକି। ତାକୁ ଶୋଇକି ଆସିଲେ, 8:30ରୁ ନେଇକି ଯାଇଥିଲି, 10ଟା ହେଲା ସେ ଶୋଇଲା ଗାଡ଼ିରେ। ଘଣ୍ଟେ ଘଣ୍ଟେ ଖଣ୍ଡେ ଶୋଇପଡ଼ିଥିଲା। ତ ସେଇଭଳିଆ ମାନେ ଏବେ ଜବରଦସ୍ତି ତାକୁ ମୁଁ ଶୁଆଇଛି। ଆଜି ଯାଇଥିଲୁ ଦେଖିବା ପାଇଁ, ଏତେ ମନରେ ଟିକେ ମେଢ଼ ଦେଖିକି ଆସିବୁ ବୋଲି, ବଟ୍ ବ୍ୟାଡ଼୍ ଲକ୍, ଆଜି କେଉଁଠି ବି ମେଢ଼ ଦେଖି ହେଲାନି। ଆଉ ସମସ୍ତଙ୍କ ଷ୍ଟାଟସ୍ରେ ମୁଁ ଆଜି ଦେଖିଛି ମେଢ଼। ଆମେ ଜାଣିନୁ, କାହିଁକିନା କର୍ଣ୍ଣାଟକରେ କାଲି ସେଲିବ୍ରେଟ୍ କରିଥିଲେ, ତ ଆଜି ମାନେ ବିସର୍ଜନ ବି ଏଠି ସେତେ ଗ୍ରାଣ୍ଡରେ I think ହୁଏନି, ମାନେ କାହିଁକିନା ଯେହେତୁ ବହୁତ ସାରା ଟ୍ରାଫିକ୍ ରହୁଛି, ତ ବିସର୍ଜନରେ କ୍ରାଉଡ଼୍ ହେଲେ ବହୁତ ଅଧିକା ଟ୍ରାଫିକ୍, ତ ବିସର୍ଜନ ବି ଏତେ ଗ୍ରାଣ୍ଡରେ ହୁଏନି I think. ତ ଯାଇକି ଏମିତି ବୁଲିକି ଫାଷ୍ଟ ଆଗ ଘର ପାଖାପାଖି ଗଲୁ, ଦୁଇ ତିନିଟା ଜାଗା ନଥିଲା। ତାପରେ ସେଠୁ ମାରାଥାଲି ଗଲୁ, ସେପଟକୁ ସେପଟ ଏରିଆରେ ବି ଦୁଇ ତିନିଟା ଜାଗା ଦେଖିଛୁ, ନଥିଲା, କେଉଁଠି ବି ମେଢ଼ ଠାକୁରାଣୀ ନଥିଲେ। ତ ବ୍ୟାଡ଼୍ ଲକ୍, ମନ ଦୁଃଖରେ ଆସିଲୁ। ଖାଲି ଷ୍ଟାଟସ୍ ସମସ୍ତଙ୍କର ଦେଖିଥିଲି, ଏମିତି ଏମିତି ସବୁ ମେଢ଼ କେଉଁଠି କେମିତି ସଜା ହେଇଛି ଆମ ଓଡ଼ିଶା ମେଢ଼। ଦେଖିବା, ଯୋଗ ନଥିଲା ଏଥର ଓ ଠାକୁରଙ୍କର। ଆଉ ତ ଚାଲନ୍ତୁ, ବଟ୍ ଓଡ଼ିଆ ଦହିବରା ଆଉ ଚାଟ୍ ନେଇକି ଆସିଛୁ, ଯାଇଥିଲୁ ଯେଉଁ, ସେଇଟା ଆଜି ଡିନର୍ ହେବ। ଆଉ କ'ଣ ମାଲପୁଆ ଧରିକି ଆସିଥିଲୁ, ଆଜି ଡିନର୍ ହେବ। ତ ଏମିତି ଥିଲା, ଦେଖିଲେ ମୋର ବହୁତ ଦିନ ପରେ ମୁଁ ଆଜି ଗୋଟେ ଟୋଟାଲ୍ ଏଣ୍ଟାୟାର ଡେର ଆଜି ବ୍ଲଗ୍ କରିଛି, ବହୁତ ଦିନ ପରେ କଲି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ କରିବେ ଯେ ମୁଁ ଆଗକୁ ବ୍ଲଗ୍ କରିବି ନା ନାହିଁ, କାହିଁକିନା ବେଳେବେଳେ ମୋଟିଭେସନ୍ ଟିକେ ଦରକାର ହୁଏ। ମୋଟିଭେସନ୍ ଦରକାର ହେଲେ ହିଁ ମାନେ ବ୍ଲଗ୍ କରିବା, ମାନେ କିଛି କୌଣସି ବି ଜିନିଷ କରିବା ପାଇଁ ଇଚ୍ଛା ହୁଏ। ଗୋଟେ ଟାଇମ୍ ଆସେ ଯେମିତି ଯେଉଁଥିରେ କି କିଛି ବି କରିବା ପାଇଁ ଭଲ ଲାଗେନି, ନା ବ୍ଲଗ୍ କରିବା ପାଇଁ, ମାନେ କିଛି ଲାଇଫ୍ରେ କୌଣସି ଜିନିଷ କରିବା ପାଇଁ ଇଣ୍ଟରେଷ୍ଟ ଆସେନି। ଗୋଟେ ଗୋଟେ ଫେଜ୍ ସେଇଭଳିଆ ଥାଏ। ଆଜିର ଗେଟଅପ୍ କେମିତି ଥିଲା, ଆଜିର ପୂଜା, ଯାହା ଯେତିକି ଜଣା ଅଛି, ମାନେ ଯେତିକି ଜଣା ଅଛି ସେତିକିରେ ଯାହା ହେଲା। ଆଉ ନିହାତି ଭାବେ କମେଣ୍ଟରେ ସେସବୁ ଜଣେଇବେ। ଆଉ ଆପଣମାନଙ୍କର ଦଶହରାଟା ବି କେମିତି ଗଲା, କେମିତି କଟିଲା, ସେଇଟା ବି ନିହାତି ଜଣେଇବେ। ତ ବ୍ଲଗ୍ଟି ଭଲ ଲାଗିଥିଲେ like, share, comment and subscribe ତ ନିହାତି ଭାବରେ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି ତ। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ରହିଲି, bye bye, tata, see you, Jay Jagannath, good night.